ପାସପୋର୍ଟ କଥା ଆସିଲେ ପ୍ରଥମେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ପାସପୋର୍ଟ, ସୁରକ୍ଷିତ ପାସପୋର୍ଟ କଥା ଆସିଥାଏ। ହେନଲି ପାସପୋର୍ଟ ସୂଚକାଙ୍କ ପକ୍ଷରୁ ଚଳିତ ବର୍ଷ ପାଇଁ ବିଭିନ୍ନ ଦେଶର ପାସପୋର୍ଟ ତାଲିକା ଜାରି କରାଯାଇଛି। ତଦନୁଯାୟୀ ସିଙ୍ଗାପୁର ପାସପୋର୍ଟ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସବୁଠୁ ଶକ୍ତିଶାଳୀ ପାସପୋର୍ଟ ଭାବେ ମାନ୍ୟତା ଲାଭ କରିଛି। ସିଙ୍ଗାପୁର ପାସପୋର୍ଟଧାରୀ ବ୍ୟକ୍ତି ବିନା ଭିସାରେ 193 ରାଷ୍ଟ୍ରକୁ ଗସ୍ତ କରିପାରିବେ ବୋଲି ଜଣାପଡ଼ିଛି। ସିଙ୍ଗାପୁର ପଛକୁ ଦକ୍ଷିଣ କୋରିଆ ଓ ଜାପାନ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ଏହି ଦୁଇ ଦେଶର ପାସପୋର୍ଟଧାରୀ ବିନା ଭିସାରେ ଯଥାକ୍ରମେ 190 ଓ 189 ରାଷ୍ଟ୍ର ଯାଇପାରିବେ ବୋଲି କୁହାଯାଇଛି। ଗତବର୍ଷ ତୁଳନାରେ ଭାରତ ଏଥର ପାଞ୍ଚଟି ପାହ୍ୟା ତଳକୁ ଖସି 85ତମ ସ୍ଥାନ ଅଧିକାର କରିଛି। ଭାରତୀୟ ପାସପୋର୍ଟଧାରୀ ବିନା ଭିସାରେ 57ଟି ଦେଶ ଗସ୍ତ କରିପାରିବେ। ଗତବର୍ଷ ଭାରତର 80ତମ ସ୍ଥାନରେ ଥିବାବେଳେ ପାସପୋର୍ଟଧାରୀଙ୍କୁ 62 ଦେଶ ବୁଲିବାର ସୁଯୋଗ ମିଳିପାରିଥିଲା। ଅପରପକ୍ଷରେ ଜର୍ମାନୀ, ଇଟାଲୀ, ଲକ୍ଜେମବର୍ଗ, ସ୍ପେନ୍ ଓ ସୁଇଜରଲ୍ୟାଣ୍ଡ ମିଳିତ ଭାବେ ତାଲିକାର ଚତୁର୍ଥ ସ୍ଥାନରେ ରହିଛନ୍ତି। ଏହି ଦେଶରେ ପାସପୋର୍ଟଧାରୀଙ୍କୁ ବିନା ଭିସାରେ 188 ରାଷ୍ଟ୍ର ଗସ୍ତ କରିବାର ସୁବିଧା ଉପଲବ୍ଧ ହେବ। ସେହିପରି ପଞ୍ଚମ ସ୍ଥାନରେ Austria, Belgium, Denmark, Finland, France, Ireland ଓ ନେଦରଲ୍ୟାଣ୍ଡ ମିଳିତ ଭାବେ ରହିଛନ୍ତି। ଏ ପାସପୋର୍ଟଧାରୀମାନେ ବିନା ଭିସାରେ 187 ରାଷ୍ଟ୍ର ଗସ୍ତ କରିବାର ସୁଯୋଗ ପାଇପାରିବେ। ଷଷ୍ଠ ସ୍ଥାନରେ ହଙ୍ଗେରୀ, ନ୍ୟୁଜିଲାଣ୍ଡ, ନରୱେ, ପର୍ତ୍ତୁଗାଲ ଓ ସ୍ୱିଡେନ ମିଳିତ ଭାବେ ରହିଛନ୍ତି। ସେହିଭଳି ସପ୍ତମ ସ୍ଥାନରେ ଅଷ୍ଟ୍ରେଲିଆ, ମାଲ୍ଟା ଓ ପୋଲାଣ୍ଡ ମିଳିତ ଭାବେ ଏହି ସ୍ଥାନ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।